ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସଭିଏଁ ବୋଲି ଏହି କଥାର ବାସ୍ତବ ଗୂଢ଼ମର୍ମକୁ ବୁଝିଛନ୍ତି କାସିମ ଚାଚା। ଛୋଟମୋଟ କାମ କରି ନିଜ ଗୁଜୁରାଣ ମେଣ୍ଟାଉଥିବା କାସିମ ଚାଚା ଗରିବଙ୍କ ପେଟର ଭୋକକୁ ସେ ବେଶ୍ ଭଲ ଭାବେ ବୁଝିଛନ୍ତି। ନିଜର ସ୍ୱଳ୍ପ ଅର୍ଥରେ ଅନ୍ୟର ପେଟକୁ ଦାନା ଦେଇ ପୁଣ୍ୟ ଅର୍ଜନ କରୁଛନ୍ତି। ଗରିବ ଅସହାୟଙ୍କୁ ତାଙ୍କ ସେବା ମନୋବୃତ୍ତି ଏବଂ ତାଙ୍କ ଉଦାର ହୃଦୟ ପାଇଁ ସେ 4 ବର୍ଷ ହେବ ଚର୍ଚ୍ଚାରେ ରହିବା ସହ ପ୍ରଶଂସାର ସୁଅ ଛୁଟୁଛି କାସିମ ଚାଚାଙ୍କ ପାଖକୁ। କେବଳ ପ୍ରଶଂସା ନୁହେଁ, ବରଂ ବିଦେଶରୁ ମଧ୍ୟ ମିଳୁଛି ତାଙ୍କୁ ସହାୟତା। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ସ୍ଥିତ ପୁରୁଣା ବସ୍ଷ୍ଟାଣ୍ଡ ନିକଟରେ ଥିବା କାସିମ ଚାଚା ଏକ ଛୋଟିଆ ଚିକେନ ଦୋକାନ କରି ସେଥିରୁ କିଛି ଅର୍ଥ ରୋଜଗାର କରନ୍ତି। ହେଲେ ଗରିବ ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ମାଗଣା ପେଟପୁରା ଖାଇବାକୁ ଦେଉଛନ୍ତି। ଖାଲି ପେଟପୁରା ଖାଇବା ନୁହେଁ, ଏହା ସହ ସେ ବାଣ୍ଟୁଛନ୍ତି ଜୋତା, ଶାଢ଼ୀ, ଲୁଙ୍ଗି ଏବଂ ଋତୁ ଅନୁସାରେ ଆବଶ୍ୟକୀୟ ସାମଗ୍ରୀ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷର ଉର୍ଦ୍ଧ୍ୱରେ ରହି ଦେଶ ବିଦେଶରେ ତାଙ୍କୁ ଖୁବ୍ ପ୍ରଶଂସା ପାଇଥିଲେ। ଦୀର୍ଘ 24 ବର୍ଷ ପୂର୍ବେ କାସିମ ଚାଚାଙ୍କ ଆର୍ଥିକ ଅବସ୍ଥା ଠିକ୍ ନଥିଲା। ସେ ନିଜେ ଦୁଇ ଓଳି ଦୁଇ ମୁଠା ମଧ୍ୟ ଖାଇବାକୁ ପାଉନଥିଲେ। ତେବେ ପରିବାରକୁ ସାଙ୍ଗରେ ନେଇ କାସିମ ଆନ୍ଧ୍ରପ୍ରଦେଶରୁ ଚାଲି ଆସିଥିଲେ କଲ୍ୟାଣସିଂହପୁର। ନିଜ ସ୍ତ୍ରୀ ଏବଂ ପୁଅ ଝିଅକୁ ଧରି ଚାରି ପ୍ରାଣୀ କଲ୍ୟାଣସିଂହପୁରରେ ଆସି ରହି ଏକ ଛୋଟିଆ ଚିକେନ ଦୋକାନ ଖୋଲି ତେଲ ଲୁଣର ସଂସାର କରି ଆସୁଥିଲେ। ଏବେ କିନ୍ତୁ ସେଦିନର ସ୍ଥିତି ନାହିଁ। ତାଙ୍କର ଆର୍ଥିକ ସ୍ଥିତି ବଦଳି ଯାଇଛି। ହେଲେ ନିଜର ପୁରୁଣା ଦିନକୁ ଭୁଲି ନଥିଲେ କାସିମ ଚାଚା। ହୁଏତ ସେଥିପାଇଁ ପେଟର ଭୋକକୁ ଭଲ ଭାବେ ବୁଝି ନେଇଛନ୍ତି କାସିମ ଚାଚା ଏବଂ ସେଥିପାଇଁ ସପ୍ତାହର ଗୋଟିଏ ଦିନ ଗରିବ ଭୋକିଲାଙ୍କୁ ଖାଇବାକୁ ଦେବା ସହ ନିଜ ସକ୍ଷମ ଅନୁସାରେ ଜିନିଷ ଦେଉଛନ୍ତି କାସିମ ଚାଚା।
ତା ଆଗରୁ 4 ବର୍ଷ ଖଣ୍ଡେ ଦେଲୁ। ସେ ମଝିରେ ଆମ ବୁଢ଼ୀକୁ ମୋତେ ଦେହ ଭଲ ନାହିଁ, ଘର କରିବା ବାଲା କେହି ନାହାନ୍ତି, କାହାର ସାହାଯ୍ୟ ନାହିଁ ବୋଲେ ଟିକେ ଆଲୋଚନା କରିକିରି ଟିକେ ବନ୍ଦ କରିଦେଇଥିଲୁ କେତେଦିନ। ତାପରେ ଆମକୁ ବେଶୀ ବାଧୁଛି, ବୁଢ଼ୀ ବୁଢ଼ା ଲାଗୁଥିବ କି ଦେଖିକିରି। ଆଉ ଲାଷ୍ଟ ଭାବନା କଲି ନା, ଆଉ ଜଗନ୍ନାଥ ମନ୍ଦିରରେ କମିଟି ଲୋକ ପଚାରିକିରି ସେଇଠି ଦିଆହେବାଟା ଆରମ୍ଭ କଲି।
କାସିମ ଏବଂ ତାଙ୍କ ପତ୍ନୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିବା କାରଣରୁ ମାଗଣା ହୋଟେଲ କିଛି ମାସ ବନ୍ଦ ଥିଲା। ସେ ପୂର୍ବରୁ ନିଜ ଘରେ ଖାଇବାକୁ ଦେଉଥିଲେ। ଏବେ କାସିମଙ୍କ ଦେହ ବେଳେବେଳେ ଠିକ୍ ରହୁନଥିବା ଯୋଗୁଁ କ'ଣ କରିବି କ'ଣ ନାହିଁ ଭାବନାରେ କାସିମ ଚାଚାଙ୍କୁ ପ୍ରଭୁ ଜଗନ୍ନାଥଙ୍କ ମାନଭାବ ଭକ୍ତି ଆସିବାରୁ ପୁରା ପରିବାର ନିଷ୍ପତ୍ତି ନେଇଥିଲେ, ପ୍ରତ୍ୟେକ ଗୁରୁବାର ଦିନ ଗରିବ ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ଜଗନ୍ନାଥ ମନ୍ଦିରରେ ମାଗଣା ଅନ୍ନପ୍ରସାଦ ସେବନ କରିବା ପାଇଁ। ତାଙ୍କ ନିକଟକୁ ଆସୁଥିବା ରୋଜଗାରର କିଛି ଅର୍ଥ ସପ୍ତାହକୁ ଥରେ ଅସହାୟଙ୍କୁ ଦେବା ପାଇଁ କହିଛନ୍ତି କାସିମ ଚାଚା। ତେବେ କାସିମ ଚାଚାଙ୍କ ଏଭଳି ପ୍ରୟାସ ସତରେ ବହୁତ ପ୍ରଶଂସାଯୋଗ୍ୟ। କଲ୍ୟାଣସିଂହପୁରରୁ ସନ୍ତୋଷ କୁମାର ଲମତାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।